ବର୍ତ୍ତମାନ ସମୟରେ ପୁରା ଦୁନିଆରେ ଇସ୍ରୋ ଏବଂ ଚନ୍ଦ୍ରଯାନ-୩ର ଚର୍ଚ୍ଚା କରାଯାଉଛି। ଇସ୍ରୋ ଦେଶ ପାଇଁ ନୂତନ କୀର୍ତ୍ତିମାନ ହାସଲ କରିବା ସହିତ ଦୁନିଆର ଅନେକ ଦେଶ ଇସ୍ରୋଠାରୁ ନିଜର ସାଟେଲାଇଟ୍ ଲଞ୍ଚ କରାଉଛନ୍ତି। ଇସ୍ରୋର ତାକତ ଦେଖି ରୁଷ ଭାରତକୁ ଏକ ବଡ଼ ଅଫର ପ୍ରଦାନ କରିଛି। ରୁଷର ଅଫର ଆଫ୍ରିକାର ଅଫରର ପରେ ଆସିଛି। ଇସ୍ରୋ ସହିତ କାମ କରିବା ପାଇଁ ଦୁଇ ଦେଶ ରୁଷ ଏବଂ ଆମେରିକା ପରସ୍ପର ସହ ଲଢ଼ୁଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଛି। ଇସ୍ରୋର କ୍ଷମତା ଏବଂ ଚନ୍ଦ୍ରଯାନର ସଫଳ ଉଡ଼ାଣକୁ ଦେଖି ରୁଷ ଭାରତକୁ ଏକ ଅଫର ପ୍ରଦାନ କରିଛି। ରୁଷ ଭାରତ ସହ ମିଶି ଅନ୍ତରୀକ୍ଷରେ କବ୍ଜା କରିବା ପାଇଁ ଚାହୁଁଛି। ରୁଷ ଅନ୍ତରୀକ୍ଷରେ ନିଜର ଏକ ସ୍ପେସ୍ ଷ୍ଟେସନ ବନାଇବା ପାଇଁ ଚାହୁଁଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ରୁଷ ସହ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କର ବିବାଦ ଲାଗି ରହିଥିବାରୁ ରୁଷ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବାହାରିବା ପାଇଁ ଚାହୁଁଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଅନେକ ଦେଶ ମିଶି ବନାଇଛନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏପରି ଏକ ସାଟେଲାଇଟ୍ ଅଟେ, ଯେଉଁଥିରେ ଅନ୍ତରୀକ୍ଷ ଯାତ୍ରୀ ଅନେକ ଦିନ ପର୍ଯ୍ୟନ୍ତ ରହିପାରିବେ। ରୁଷ, ଆମେରିକା, ଜାପାନ, ୟୁରୋପ ଏବଂ କାନାଡାର ସ୍ପେସ୍ ଏଜେନ୍ସି ଏକତ୍ରିତ ହୋଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବନାଇଛନ୍ତି। ଏବେ ଏହିସବୁ ଦେଶ ସହିତ ରୁଷର କିନ୍ତୁ ଯୁଦ୍ଧ ଚାଲିଛି। ଆଉ ଏଥିପାଇଁ ରୁଷ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ତ୍ୟାଗ କରି ନିଜର ଏକ ନିଜସ୍ୱ ସ୍ପେସ୍ ଷ୍ଟେସନକୁ ବନାଇବା ପାଇଁ ଚାହୁଁଛି। ନିଜର ଏହି ବଡ଼ ପ୍ଲାନ୍କୁ ପୂର୍ଣ୍ଣ କରିବା ପାଇଁ ରୁଷ ଭାରତକୁ ଏକ ଅଫର ପ୍ରଦାନ କରିଛି। ରୁଷ ଏହି ମାମଲା ବ୍ରିକ୍ସ ଦେଶର ବୈଠକରେ ଉଠାଇଥିଲା। ବ୍ରିକ୍ସ ଦେଶ ମଧ୍ୟରୁ ରୁଷର କେବଳ ଭାରତ ଉପରେ ହିଁ ଆଶା ରହିଛି। ବ୍ରିକ୍ସ ଦେଶରେ ସାମିଲ ସାଉଥ ଆଫ୍ରିକା ଏବଂ ବ୍ରାଜିଲ ପାଖରେ ତ ନିଜର ସ୍ପେସ୍ ଏଜେନ୍ସି ହିଁ ନାହିଁ। ଆଉ ଏଭଳି ସ୍ଥିତିରେ ଏହି ଦୁଇ ଦେଶ ଉପରେ ରୁଷର ସାହାଯ୍ୟର ଆଶା ହିଁ ନାହିଁ। ବ୍ରିକ୍ସରେ ସାମିଲ ଚୀନଠାରୁ ମଧ୍ୟ ରୁଷର କୌଣସି ବି ଆଶା ନାହିଁ। ରୁଷର ଲକ୍ଷ୍ୟରେ ରହିଛି କେବଳ ହିଁ କେବଳ ଭାରତ। ରୁଷ ବେଶ ଭଲ ଭାବରେ ହିଁ ଜାଣିଛି କି ଭାରତ ପାଖରେ ବର୍ତ୍ତମାନ ସେହି କ୍ଷମତା ରହିଛି, ଯାହା ତାର ସ୍ପେସ୍ ଷ୍ଟେସନକୁ ବନାଇବାର ଲକ୍ଷ୍ୟକୁ ପୂରଣ କରିପାରିବ। ରୁଷ 2027ରେ ସ୍ପେସ୍ ଷ୍ଟେସନର ପ୍ରଥମ ଚରଣକୁ ଲଞ୍ଚ କରିବ ବୋଲି କହିଛି। ଆଉ ଏହାପରେ 2028ରୁ 30 ମଧ୍ୟରେ ସ୍ପେସ୍ ଷ୍ଟେସନକୁ କକ୍ଷରେ ପଠାଇବ। ରୁଷର ଅଫର ପୂର୍ବରୁ ଆମେରିକା ମଧ୍ୟ ଭାରତକୁ ଅଫର ଦେଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମାସ ତଳେ ହିଁ ଯେଉଁ ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ଆମେରିକା ଏବଂ ଭାରତ ମଧ୍ୟରେ ଆର୍ଟେମିସ୍ ନାମକ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋର ଆଷ୍ଟ୍ରୋନଟକୁ 2024 ମଧ୍ୟରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନେଇଯିବ ବୋଲି କଥା ଦେଇଛି। ସେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଥିରୁ ରୁଷ ବର୍ତ୍ତମାନ ସମୟରେ ବାହାରିବା ପାଇଁ ଚାହୁଁଛି। ଆମେରିକା ଇସ୍ରୋ ସହିତ ମିଶି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଉପରେ କାମ କରିବା ପାଇଁ ଚାହୁଁଛି। ଅର୍ଥାତ୍ ବର୍ତ୍ତମାନ ଅନ୍ତରୀକ୍ଷରେ କାମ କରିବା ପାଇଁ ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋକୁ ଆମେରିକା ତରଫରୁ ବି ଅଫର ଆସିଛି, ପୁଣି ରୁଷ ତରଫରୁ ବି ଅଫର ଆସିଛି। ଆଉ ଏହା ଭାରତ ଲାଗି ଏକ କୂଟନୈତିକ ପରୀକ୍ଷା ଅଟେ। ଭାରତ କିପରି ଅନ୍ତରୀକ୍ଷରେ ଆମେରିକା ଏବଂ ରୁଷକୁ ଏକାଠି କରି କାମ କରିବ, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଇସ୍ରୋ ଭାରତ ପାଇଁ ଯେତିକି ବି କାମ କରିଛି, ସେତିକି କାମ ଅନ୍ୟ ଦେଶ ପାଇଁ ମଧ୍ୟ କରୁଛି। ଇସ୍ରୋ ଭାରତ ପାଇଁ ମଙ୍ଗଳଯାନ, ଚନ୍ଦ୍ରଯାନ ବି ପଠାଇଛି। ବର୍ତ୍ତମାନ ଇସ୍ରୋ ସୂର୍ଯ୍ୟକୁ ଷ୍ଟଡି କରିବା ପାଇଁ ସୂର୍ଯ୍ୟଯାନ ଅର୍ଥାତ୍ ଆଦିତ୍ୟ L1 ପଠାଇବାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଏହାପରେ ଇସ୍ରୋର ପରବର୍ତ୍ତୀ ଟାର୍ଗେଟ ଗଗନଯାନ ରହିଛି। ଗଗନଯାନ ଜରିଆରେ ଇସ୍ରୋ ଭାରତୀୟ ଆଷ୍ଟ୍ରୋନଟକୁ ଅନ୍ତରୀକ୍ଷରେ ପଠାଇବ। ଭାରତ ବ୍ୟତୀତ ଇସ୍ରୋ 36 ଦେଶର 431ଟି ସାଟେଲାଇଟ୍ ଲଞ୍ଚ କରିଛି। ଏଥିମଧ୍ୟରୁ ସବୁଠୁ ଅଧିକ ସାଟେଲାଇଟ୍ ଆମେରିକା ପାଇଁ ଲଞ୍ଚ କରାଯାଇଛି। ଆମେରିକା ବ୍ୟତୀତ ଭାରତ ସିଙ୍ଗାପୁର, ଜର୍ମାନୀ, କାନାଡା, UAE, Saudi ଆରବ ଭଳି ଦେଶମାନଙ୍କର ସାଟେଲାଇଟ୍ ବି ଲଞ୍ଚ କରିଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଦୁଇଟି ଶକ୍ତିଶାଳୀ ଦେଶ ଭାରତ ସହିତ ମିଶି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଉପରେ କାମ କରିବା ପାଇଁ ଚାହୁଁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।